ଏଇ 9 ଦିନ ଯେଉଁ ସିଦ୍ଧି ପୀଠରେ ଆମେ ଯଜ୍ଞ କରୁ ବିଶ୍ୱର କଲ୍ୟାଣ ନିମନ୍ତେ, ବହୁତ ଅଞ୍ଚଳରୁ ପଣ୍ଡିତମାନେ ଆସନ୍ତି, ବିଦ୍ୱାନ ପଣ୍ଡିତମାନେ ଆସନ୍ତି। ପୁରୀ ମୁକ୍ତି ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ପଣ୍ଡିତମାନେ ଆସନ୍ତି। ଏଠି ପ୍ରତ୍ୟହ ଗୀତା ପାଠ, ଗୀତା ଆହୁତି, ଚଣ୍ଡୀ ଆହୁତି, ଅନ୍ୟାନ୍ୟ ଦେବାଦେବୀଙ୍କର ଆହୁତି, ପୂଜା ପର୍ବଣ ଚାଲେ।
ନିଜର ସକ୍ଷମ ଅନୁସାରେ ଏଠି ଦାନ ଧର୍ମ କରନ୍ତି। ସମସ୍ତ ବି ଏଠି ଆମର ପୂଜା ପାଇଁ ସମସ୍ତେ ଉତ୍ସୁକରେ ବି ରୁହନ୍ତି। ପୂଜାର ସମସ୍ତ ବିଧାନ ସୁଚାରୁ ରୂପକେ ସମସ୍ତେ ତୁଲାନ୍ତି ଏଠି।
ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାର୍ଷିକ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ, ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟର କିଛି ମେମ୍ବର ଆମ ସହିତ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
ପଣ୍ଡିତ ସତ୍ୟବ୍ରତ ମିଶ୍ର ଶର୍ମା, ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟର ସଭାପତି। ଆମର ଦୀର୍ଘ 9 ଦିନ ବ୍ୟାପୀ ଏଇ ଗୀତା ମହାଯଜ୍ଞ ଏଠି ଅନୁଷ୍ଠିତ ହୋଇଯାଇଛି, ଚାଲିଛି ବର୍ତ୍ତମାନ, ଆଜି ସପ୍ତମ ଦିନରେ ଚାଲିଛି। ଏଇ ପୀଠ ହେଉଛି ଗୋଟେ ଶକ୍ତି ପୀଠ, ସାଧୁସନ୍ଥମାନଙ୍କର ପୀଠ, ଯେଉଁ ପୀଠରେ ପ୍ରତିବର୍ଷ ମାଘ ସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗୋଟେ ବିରାଟକାୟ ଏଠି ବିଭିନ୍ନ ଅଞ୍ଚଳରେ ଆମର ବିଭିନ୍ନ ଜାଗାରେ ଧୁନି ଯଜ୍ଞମାନେ ସାଧୁସନ୍ଥମାନେ କରନ୍ତି। କିନ୍ତୁ ବୈଦିକ ବ୍ରାହ୍ମଣ ସମାଜ ଗୋଟେ ବାର୍ଷିକ ଗୀତା ମହାଯଜ୍ଞ କରାଏ, ଯେଉଁଟା ଆମେମାନେ ତାକୁ ଦାୟିତ୍ୱ ନେଇ କରାଉ। ସେଠି ସମସ୍ତେ ଏକତ୍ରିତ ହୋଇକରି ବିଶ୍ୱର କଲ୍ୟାଣ ନିମିତ୍ତ ଆମେ ଏଇ ଯଜ୍ଞର ଆୟୋଜନ କରିଥାଉ। ସମସ୍ତେ କେମିତି ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଯଜ୍ଞର ଉଦ୍ଦେଶ୍ୟ ହେଲା ବିଶ୍ୱର କଲ୍ୟାଣ ହେଉ, ବିଶ୍ୱରେ ସମସ୍ତେ ମଙ୍ଗଳ ରୁହନ୍ତୁ, ରୋଗଶୋକ ଦୂରଭୂତ ହେଉ। ଏହା ହିଁ ଆମର ଲକ୍ଷ୍ୟ ନେଇ ପ୍ରତିବର୍ଷ ବ୍ରାହ୍ମଣ ସମାଜ ଏହି ଯଜ୍ଞଟି ଆୟୋଜନ କରିଥାଏ। ଏବଂ ଏହି ସାଧନାର ପୀଠ ସିଦ୍ଧି ପୀଠରେ ଏଇ 9 ଦିନ ଯେଉଁ ସିଦ୍ଧି ପୀଠରେ ଆମେ ଯଜ୍ଞ କରୁ ବିଶ୍ୱର କଲ୍ୟାଣ ନିମନ୍ତେ, ବହୁତ ଅଞ୍ଚଳରୁ ପଣ୍ଡିତମାନେ ଆସନ୍ତି, ବିଦ୍ୱାନ ପଣ୍ଡିତମାନେ ଆସନ୍ତି। ପୁରୀ ମୁକ୍ତି ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ପଣ୍ଡିତମାନେ ଆସନ୍ତି। ଏଠି ପ୍ରତ୍ୟହ ଗୀତା ପାଠ, ଗୀତା ଆହୁତି, ଚଣ୍ଡୀ ଆହୁତି, ଅନ୍ୟାନ୍ୟ ଦେବାଦେବୀଙ୍କର ଆହୁତି, ପୂଜା ପର୍ବଣ ଚାଲେ। ତା ସହିତ ଆମର ମଧ୍ୟ ପ୍ରତିବର୍ଷ ଭଳି ଏଠି ମଧ୍ୟ ଆମେ ସାମୂହିକ ବିବାହ ବ୍ରତର ଆୟୋଜନ କରିଥାଉ, ଯେଉଁଟାକି ଆମର ସାମୂହିକ ବ୍ରତ ଉପନୟନ କାର୍ଯ୍ୟ ମଧ୍ୟ ସରିଛି। ହଁ, ଏଇଭଳି ଭାବରେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମର ଲକ୍ଷ୍ୟ ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ। ବ୍ରାହ୍ମଣ ସମାଜ ସବୁବେଳେ ଏଇ ବାର୍ତ୍ତା ଦିଏ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ରୋଗଭାଗ ଦୂର ହେଉ, ସଂସାର ମଙ୍ଗଳ ହେଉ। ଏହା ହିଁ ବ୍ରାହ୍ମଣ ସମାଜର ଲକ୍ଷ୍ୟ ଉଦ୍ଦେଶ୍ୟ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆମେ ଦୀର୍ଘ ଦିନ ହେଇ ଏହି ପୀଠରେ ଯଜ୍ଞ କରିଚାଲିଛୁ। ଏହା ହିଁ ଆମର କାମନା।
ଆମର ବିଶ୍ୱଶାନ୍ତି ମହାଯଜ୍ଞ ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟର ଆମର ସତ୍ୟବ୍ରତ ମହୋଦୟ ସବୁ କଥା ତ କହିଦେଲେ। ତତ ପ୍ରଥମେ ଆମେ ପୂଜା, ଗୋପୂଜା ଇତ୍ୟାଦି କରିକି ଗୀତା ଆହୁତି, ଚଣ୍ଡୀ ଆହୁତି ସବୁ ଇତ୍ୟାଦି ବିଧି ମୁତାବକ କରୁଛୁ। ସବୁଠୁ ବଡ଼ କଥା ଏହା ଯେ ଆମର ଇଏ ଯେଉଁ ଗୀତା ଯଜ୍ଞଟି ହେଉଛି ବା ବିଶ୍ୱଶାନ୍ତି ମହାଯଜ୍ଞଟି ହେଉଛି, ଖାଲି ଯେ ସବୁବେଳେ ବ୍ରାହ୍ମଣମାନେ ସହାୟତା ହେଉଛନ୍ତି ସେଇଆ ନୁହଁ, ସର୍ବସାଧାରଣ ବି ଏଠି ଆମକୁ ହେଲ୍ପ କରନ୍ତି। ଆମର ଏଠି ସମସ୍ତେ କର୍ମକର୍ତ୍ତା ବି ଅଛନ୍ତି, ଆଉ ଯେ ଯାହା ଯାହା ଯଜମାନ ବି ଆସିକି ଆମକୁ ଆର୍ଥିକ ହେଉ, ଘୃତ ହେଉ, କାଷ୍ଠ ହେଉ, ସମିଧ ହେଉ ଇତ୍ୟାଦି ଯାହା ସବୁ ନିଜର ସକ୍ଷମ ଅନୁସାରେ ଏଠି ଦାନ ଧର୍ମ କରନ୍ତି। ସମସ୍ତ ବି ଏଠି ଆମର ପୂଜା ପାଇଁ ସମସ୍ତେ ଉତ୍ସୁକରେ ବି ରୁହନ୍ତି। ପୂଜାର ସମସ୍ତ ବିଧାନ ସୁଚାରୁ ରୂପକେ ସମସ୍ତେ ତୁଲାନ୍ତି। ଏଠି ଆମର ପ୍ରତିବର୍ଷ ଆମର ପ୍ରେସିଡେଣ୍ଟ ମହାଶୟ ଯାହା କହିଲେ, ବ୍ରତ ଉପନୟନ ଯେଉଁ କାମଟି ହୁଏ ଏଠି ପ୍ରତ୍ୟେକ ବର୍ଷ ଗରିବ ପିଲାଙ୍କୁ 3, 5 ଇତ୍ୟାଦି ଯାହା ବି ହେଉ ଗରିବ ପିଲାମାନଙ୍କୁ ବ୍ରତ ବି କରାଯାଏ। ତାହା ସହିତ ସବୁଦିନ ଆମର ଭଜନ ସଂକୀର୍ତ୍ତନ ସନ୍ଧ୍ୟାବେଳେ ବି କରାଯାଉଛି। ଏଥିମଧ୍ୟରେ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି, ଚରୁଯଜ୍ଞ ଇତ୍ୟାଦି ହେଇକି ଆମର 12 ତାରିଖ ଦିନ ସମାପନ ହେବ। ଜୟ ଜଗନ୍ନାଥ।
କେବଳ ଏଇ ଗୋଟିଏ ଜାଗାରେ ହିଁ ଆପଣଙ୍କ ବର୍ଷ ସାରା କରନ୍ତି ନା ଅନ୍ୟ ଜାଗାରେ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ?
ନା, ଏଇ ଗୋଟିଏ ଜାଗାରେ ଆମର ଖଣ୍ଡଗିରିରେ ଆମର ଏଇ ଗୋଟିଏ ଜାଗାରେ ହୁଏ। ତାପରେ ବି ଆମର ବୃଦ୍ଧାଶ୍ରମ ଦାନ ଧର୍ମ ହୁଏ, ବୃକ୍ଷରୋପଣ ହୁଏ ଇତ୍ୟାଦି। ଆଉ ଯାହା ସବୁ ଅନୁଷ୍ଠାନରେ ଆମକୁ ଯାଇକି ଆମକୁ ଯେତେବେଳେ ନିମନ୍ତ୍ରଣ କରାଯାଏ, ଆମେ ଯାଉ, ଦାନ ଧର୍ମ ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ତରଫରୁ କରୁ ଆମ ସକ୍ଷମ ଅନୁସାରେ। ବାହାଘର, ବ୍ରତଘର ଇତ୍ୟାଦି ଆମର ମହୋଦୟ ଯେମିତି କହିଥିଲେ ଇତ୍ୟାଦି। ଆମେ ସବୁବେଳେ ଯେତେବେଳେ ଆମକୁ ନିମନ୍ତ୍ରଣ ଆସେ, ଆମେ ସ୍ୱମୁଟରୁ ସମସ୍ତେ ଯାଇକି ଆମେ ପ୍ରତ୍ୟେକ ଅନୁଷ୍ଠାନର ଯାଇକି ଯୋଗ ଦେଉ।